ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। କୋର୍ଟରେ ବାଜି ଜିତିବାକୁ ଅନୁଭବ କଲେ ପୂଜା। ବହୁ ଚର୍ଚ୍ଚିତ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା ସବୁଆଡ଼େ ଚର୍ଚ୍ଚାରେ ଥିବା ବେଳେ ଏବେ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀ ଅନୁଭବଙ୍କ ପୈତୃକ ଘର ଛାଡ଼ି ତାଙ୍କ ବାପ ଘରେ ନିଜ ମାଆଙ୍କ ସହ ରହୁଛନ୍ତି। ସେପଟେ ଅନୁଭବ ମହାନ୍ତି ନିଜ ପରିବାର ସହ ରହୁଥିବା ବେଳେ ତାଙ୍କ ସମସ୍ୟାର ସମାଧାନ ଶୀଘ୍ର ହୋଇଯାଉ ବୋଲି ଚାହୁଁଛନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଆଦୌ ଚାହୁଁନାହାନ୍ତି ବିବାହ ବିଚ୍ଛେଦ। ସେଥିପାଇଁ କୋର୍ଟକୁ ନ ଯାଇ ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି ବର୍ଷା। ସେପଟେ ଅନୁଭବ ମହାନ୍ତି ଚାତକ ପରି ଚାହିଁ ବସିଛନ୍ତି ନିଜ ବିବାହ ବିଚ୍ଛେଦକୁ। ଅନୁଭବ ମହାନ୍ତି କହୁଛନ୍ତି ଯେ, ମୋତେ ମୁକ୍ତି ଦେଇ ନିଜେ ମୁକ୍ତ ହୁଅ ବର୍ଷା। କୋର୍ଟରେ ବାଜି ଜିତିବା ପାଇଁ ଅନୁଭବ ମହାନ୍ତି ପୂଜା କରିବା ସହିତ ଭଗବାନଙ୍କ ପାଖରେ ମାନସିକ ମଧ୍ୟ କରୁଛନ୍ତି। ଏମିତି ଅଲିଉଡ଼ ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।